ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରିୟ ଶ୍ରୋତା ବନ୍ଧୁ, ଭକ୍ତିମାର୍ଗ ତରଫରୁ ଆପଣମାନଙ୍କୁ ମୋର ସ୍ୱାଗତ। ଆପଣମାନେ ଶ୍ରବଣ କରୁଛନ୍ତି ସେହି ପରମ ପୁରୁଷ, ପରମ ବ୍ରହ୍ମ, ପରମ ସନାତନ ଶ୍ରୀରାମଙ୍କର କର୍ମକାଣ୍ଡ, ଗୁଣଗାରିମା, ବାଲ୍ୟ ଜୀବନୀ ଉପରେ ଆଧାରିତ ସନ୍ଥ ତୁଳସୀ ଦାସଙ୍କ ଲିଖିତ ଶ୍ରୀରାମଚରିତ ମାନସ। ଆପଣମାନେ ପୂର୍ବ ଅଧ୍ୟାୟରେ ଶ୍ରବଣ କରିଥିଲେ, ମହାରାଜ ଜନକ ନିଜର କନ୍ୟା ବୈଦେହୀଙ୍କୁ ଅଯୋଧ୍ୟା ନଗରୀକୁ ଶ୍ରୀରାମଙ୍କ ସାଙ୍ଗରେ ବିଦାୟ କରିଛନ୍ତି, କିନ୍ତୁ ନିଜ ମନକୁ ନିଜ ଆୟତ୍ତରେ ରଖିପାରି ନାହାନ୍ତି। ସେମାନଙ୍କର ରଥ ପଛରେ ଦୌଡ଼ି ଦୌଡ଼ି ଚାଲିଛନ୍ତି ପିତୃତ୍ୱର ହୃଦୟ ନେଇ। ଏପର୍ଯ୍ୟନ୍ତ ଆପଣମାନେ ଶ୍ରବଣ କରିଥିଲେ। ଏଥର ଆସନ୍ତୁ ଆଗକୁ ଯିବା, ଆଉ କ'ଣ ହେଉଛି ସମ୍ପୂର୍ଣ୍ଣ ରୂପେ ଶ୍ରବଣ କରିବା। ନାରାୟଣଂ ନମସ୍କୃତ୍ୟଂ ନରୋ ଚୈବଂ ନରୋତ୍ତମଂ, ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି, ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ, ପରମାନନ୍ଦ ମାଧବଂ। ବାର ବାର ମାଗଉଁ କର ଜୋରେ, ମନୁ ପରିହରଇ ରଚନା ଜନି ଭୋରେ। ଶୁନି ବର ବଚନ ପ୍ରେମ ଜନୁ ପୋଷେ, ପୂରନ କାମ ରାମୁ ପରିତୋଷେ। ମୁଁ ବାରମ୍ବାର କରଯୋଡ଼ି ଏତିକି ମାତ୍ର ମାଗୁଛି ଯେ ମୋର ମନ ଭୁଲରେ ସୁଦ୍ଧା ଆପଣଙ୍କ ଚରଣ କମଳକୁ ନ ଛାଡ଼ୁ। ଜନକଙ୍କର ପ୍ରେମପୂର୍ଣ୍ଣ ଅମୂଲ୍ୟ ବଚନ ଶୁଣି ପୂର୍ଣ୍ଣକାମ ଶ୍ରୀରାମ ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ। କରିବର ବିନୟ ଶ୍ୱଶୁର ସନମାନେ, ପିତୁ କୌଶିକ ବଶିଷ୍ଠ ସମଜାନେ। ବିନତି ବହୁରି ଭରତ ସନ କିହ୍ନି, ମିଲି ସପ୍ରେମ ପୁନି ଆଶିଷ ଦୀନ୍ହି। ଶ୍ୱଶୁର ଜନକଙ୍କୁ ପିତା ଦଶରଥ, ଗୁରୁ ବିଶ୍ୱାମିତ୍ର ଓ କୁଳଗୁରୁ ବଶିଷ୍ଠ ସହିତ ସମାନ ବୋଲି ଜାଣି ସେ ବିନୟର ସହିତ ସମୁଚିତ ସମ୍ମାନ ଦେଲେ। ତହୁଁ ଜନକ ଭରତଙ୍କ ନିକଟରେ ବିନୟ ପ୍ରକାଶ କଲେ ଏବଂ ତାଙ୍କ ସହିତ ପ୍ରେମ ସହକାରେ ମିଳିତ ହୋଇ ତାଙ୍କୁ ଆଶୀର୍ବାଦ ଦେଲେ। ମିଲେ ଲଖନ ରିପୁସୂଦନହି, ଦୀନ୍ହି ଆଶିଷ ମହୀଶ। ଭଏ ପରସ ପର ପ୍ରେମ ବଶ, ଫିରି ଫିରି ନାହି ଶୀଷ। ତାପରେ ଲକ୍ଷ୍ମଣ ଓ ଶତ୍ରୁଘ୍ନଙ୍କୁ ଆଲିଙ୍ଗନ କରି ରାଜା ଜନକ ଆଶୀର୍ବାଦ ଦେଲେ। ପ୍ରେମ ଓ ଆଦରରେ ଆଧିକ୍ୟ ହେତୁ ଶ୍ୱଶୁର ଓ ଜ୍ୱାଇଁମାନେ ବାରମ୍ବାର ପରସ୍ପରକୁ ନମସ୍କାର କଲେ। ବାର ବାର କରି ବିନୟ ବଡ଼ାଇ, ରଘୁପତି ଚଲେ ସଙ୍ଗ ସବ ଭାଇ। ଜନକ ଗହେ କୌଶିକ ପଦ ଯାଇ, ଚରଣରେ ନୁ ଶିର ନୟନ ଲାଇ। ବାରମ୍ବାର ଜନକଙ୍କର ପ୍ରଶଂସା କରି ତାଙ୍କୁ ବିନତି ଜଣାଇ ଶ୍ରୀ ରଘୁନାଥ ଭାଇମାନଙ୍କ ସହିତ ଆଗକୁ ଚାଲିଲେ। ପୁଣି ଜନକ ଯାଇ ବିଶ୍ୱାମିତ୍ରଙ୍କ ପାଦ ଧରି ପକାଇଲେ ଏବଂ ମସ୍ତକରେ ଓ ନେତ୍ରରେ ତାଙ୍କର ପାଦଧୂଳି ବୋଳି ହେଲେ। ସୁନୁ ମୁନି ସବର ଦରଶନ ତୋରେ, ଅଗମୁ ନ କଛୁ ପତୀତି ମନ ମୋରେ। ଯୋ ସୁଖ ଯୁଜସୁ ଲୋକପତି ଚାହାଇଁ, କରତ ମନୋରଥ ସାକୁଚ ତହାଇଁ।
ହେ ମୁନୀଶ୍ୱର, ମୋର ବିଶ୍ୱାସ ରହିଛି ଯେ ଆପଣ ପରମ ଦର୍ଶନ ପାଇଲେ ସବୁକିଛି ସୁଲଭ ହୋଇଯାଏ। ଲୋକପାଳମାନେ ହିଁ ଯେଉଁ ସୁଖ ଓ ସୁଯଶ ଚାହାନ୍ତି, କିନ୍ତୁ ଅସମ୍ଭବ ବୋଲି ବୁଝି ମନୋରଥ କରି ମଧ୍ୟ ସଂକୁଚିତ ହୋଇ ରହିଯାଆନ୍ତି। ସୋ ସୁଖ ସୁଯଶୁ ସୁଲଭ ମୋହି ସ୍ୱାମୀ, ସବ ସିଦ୍ଧି ତବ ଦରଶନ ଅନୁଗାମୀ। କିନ୍ହି ବିନୟ ପୁନି ପୁନି ଶିର ନାଇ, ଫିରେ ମହି ସୁଆଶିଷା ପାଇ। ସେହି ସ୍ୱାମୀ, ସେହି ସୁଖ ଓ ସୁଯଶ ମୋ ପାଇଁ ସୁଲଭ ହୋଇଗଲା। ସକଳ ସିଦ୍ଧି ଆପଣଙ୍କ ଦର୍ଶନର ଅନୁଗମନ କରନ୍ତି, ଅର୍ଥାତ୍ ତାପରେ ପରେ ମିଳିଯାଆନ୍ତି। ଏପରି ଭାବରେ ସେ ବାରମ୍ବାର କୃତଜ୍ଞତା ଜଣାଇଲେ ଏବଂ ତାଙ୍କ ଚରଣରେ ମଥାନତ କରି ତାଙ୍କ ଆଶୀର୍ବାଦ ପାଇ ନିଜ ପୁରକୁ ଫେରିଲେ। ଚଲି ବରାତ ନିଶାନ ବଜାଇ, ମୁଦିତ ଛୋଟ ବଡ଼ ସବୁ ସମଝାଇ, ରାମ ହିଁ ନିରଖି ଗ୍ରାମ ନର ନାରୀ, ପାଇ ନୟନ ଫଲୁ ହୋହି ସୁଖାରୀ। ନାଗରା ବଜାଇ ବଜାଇ ବରଯାତ୍ରୀମାନେ ଅଯୋଧ୍ୟା ପଥରେ ଚାଲିଲେ। ଛୋଟ ବଡ଼ ସମସ୍ତେ ପ୍ରସନ୍ନ ଥାଆନ୍ତି। ବାଟରେ ବିଭିନ୍ନ ଗ୍ରାମର ସ୍ତ୍ରୀ ପୁରୁଷମାନେ ଶ୍ରୀରାମଙ୍କୁ ଦର୍ଶନ କରି ଓ ନିଜ ନିଜର ନୟନ ସଫଳ କରି ଖୁସି ହେଉଥାନ୍ତି। ବିଚ ବିଚ ବର ବାସ କରି ମଗଲ ଗହ୍ନ ସୁଖ ଦେତ, ଅୱଧ ସମୀପ ପୁନୀତ ଦିନ ପହୁଞ୍ଚି I ଜନେତ। ବାଟରେ ମଝିରେ ମଝିରେ ସୁନ୍ଦର ଅସ୍ଥାୟୀ ଡେରାମାନଙ୍କରେ ବିଶ୍ରାମ କରି ତଥା ପାଖ ଆଖରେ ଲୋକଙ୍କୁ ସୁଖ ଦେଇ ବରଯାତ୍ରୀ ଦଳ ଯାଇ ଏକ ଶୁଭ ଦିବସରେ ଅଯୋଧ୍ୟାପୁରୀ ନିକଟରେ ପହଞ୍ଚିଗଲେ। ହନେ ନିଶାନ ପାୱନ ବର ବାଜେ, ଭେଟି ଶଙ୍ଖ ଧୁନି ହୟ ଗୟ ଗାଜେ, ଝାଞ୍ଜି ବୀର ଡିଣ୍ଡିମି ସୁହାଇ, ସରସ ରାଗ ବାଜହି ସହନାଇ। ଖୁବ୍ ଜୋରରେ ନାଗରା ବାଜୁଥାଏ, ସୁନ୍ଦର ଢୋଲ ବାଜୁଥାଏ, ଭେରୀ ତୁରୀ ଓ ଶଙ୍ଖନାଦ ହେଉଥାଏ। ହାତୀ ଓ ଘୋଡ଼ାମାନେ ଗର୍ଜନ କରୁଥାନ୍ତି। ବିଶେଷ ଶବ୍ଦ କରୁଥିବା ଝାଞ୍ଜ ମୃଦଙ୍ଗ ସହିତ ସରସ ଓ ମଧୁର ସ୍ୱରରେ ସାହାନାଇ ବାଜୁଥାଏ। ପୁରଜନ ଆୱତ କନି ବରାତା, ମୁଦିତ ସକଲ ପୁଲକାୱଲି ଗାତା, ନିଜ ନିଜ ସୁନ୍ଦର ସଦନ ସଂୱାରେ, ହାଟ ବାଟ ଚୌହଟ ପୁର ଦ୍ୱାରେ। ବରଯାତ୍ରୀମାନେ ଆସୁଥିବା ଶବ୍ଦ ଶୁଣି ନଗରବାସୀ ପ୍ରସନ୍ନ ହୋଇଗଲେ। ସମସ୍ତଙ୍କର ଶରୀର ରୋମାଞ୍ଚିତ ହୋଇଗଲା। ସମସ୍ତେ ନିଜ ନିଜର ଘର, ବଜାର, ସାହି, ଗଳି, ଛକ ସ୍ଥାନ ତଥା ନଗର ଦ୍ୱାର ସୁନ୍ଦର ଭାବରେ ସଜାଇଲେ। ଗଲି ସକଲ ଗଜା ଶିବାଇ ଚାଇଁ, ଜਹਾਂ ତਹਾਂ ସଉକେ ଚାରୁ ପୁରାଇ। ବନା ବଜାରୁ ନ ଯାଇ ବଖାନା, ତୋରଣ କେତୁ ପତାକା ବିତାନା। ସବୁ ଗଳିକନ୍ଦିରେ ସୁଗନ୍ଧିତ ଜଳ ଛିଞ୍ଚାଗଲା। ନାନା ରଙ୍ଗର ସୁନ୍ଦର ସୁନ୍ଦର ଝୋଟି ପକାଇ ବିଭିନ୍ନ ସ୍ଥାନ ସଜାଇ ଦିଆଗଲା। ଧ୍ୱଜା, ପତାକା, ତୋରଣ ଏବଂ ଚାନ୍ଦୁଆରେ ଦୋକାନ ବଜାର ଏପରି ସଜାଇ ଦିଆଗଲା ଯେ ତାହା ବର୍ଣ୍ଣନାର ଅତୀତ ହୋଇଗଲା। ସଫଳ ଫଗୁ ଫଲ କଦଳୀ ରସାଲା, ରୋପେ ବକୁଲ କଦମ୍ବ ତମାଲା, ଲଗେ ସୁଭଗତ ରୂପର ସତ ଧରନୀ, ମଣିମୟ ଆଲ ବାଲ କଲ କରନୀ।
ରାଜପଥର ଦୁଇ ପାଖରେ ଫୁଲ ଫଳ ଧରିଥିବା ଗୁଆ ଗଛ, କଦଳୀ ଗଛ ଏବଂ ଆମ୍ବ, ବଉଳ, କଦମ୍ବ ଓ ତମାଳ ଗଛ ଆଦି ପୋତାଗଲା। ସେହି ସୁନ୍ଦର ଗଛଗୁଡ଼ିକ ଫୁଲ ଫଳ ଭାରରେ ତଳକୁ ନଇଁ ପଡ଼ି ଭୂଇଁକୁ ଛୁଉଁଥାନ୍ତି। ସେହି ସବୁ ଗଛର ମୂଳରେ ସୁନ୍ଦର ମଣିମୟ କୁଣ୍ଡଳ ତିଆରି କରାଗଲା। ବିବିଧ ଭାନ୍ତି ମଙ୍ଗଳ କଲସ ଗୃହ ଗୃହ ରଚେ ସିଂହାରୀ, ସୁର ବ୍ରହ୍ମାଣ୍ଡି ସିହାଇ ସବ ରଘୁବର ପୁରୀ ନିହାରୀ। ପ୍ରତ୍ୟେକ ଘର ଆଗରେ ନାନା ପ୍ରକାର ସୁଶୋଭିତ ମଙ୍ଗଳ କଳସ ସଜାଇ ରଖାଗଲା। ରଘୁନାଥଙ୍କର ନଗରୀ ଦେଖି ବ୍ରହ୍ମାଦି ଦେବତାମାନେ ବିଶେଷ ପ୍ରଶଂସା କରିବାକୁ ଲାଗିଲେ। ବନ୍ଧୁମାନେ, ଆଜି ପାଇଁ ଏତିକି। ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ। ଭୀମସ୍ୟାପି ରଣୁ ଭଙ୍ଗ ମୁନିରପି ମତି ଭ୍ରମ, ଯଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ, ମମ ଦୋଷ ନ ବିଦ୍ୟତେ, ମମ ଦୋଷ ନ ବିଦ୍ୟତେ।